ହାସ୍ୟ କବି ସମ୍ମିଳନୀ। ରାଉରକେଲାର ବାସନ୍ତୀ ପାଠାଗାରରେ ହାସ୍ୟ କବି ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ଅଜୟ କୁମାର ପ୍ରଧାନଙ୍କ ଆବାହକତ୍ୱ ତଥା ସାଂସ୍କୃତିକ ସମ୍ପାଦିକା ସୁବାସିନୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଡକ୍ଟର ଅଶ୍ୱିନୀ କୁମାର ରାୟ ଓ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଭାବେ ହାସ୍ୟ ଅଭିନେତା ଅଜିତ କୁମାର ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ରାୟ ତାଙ୍କ ବକ୍ତବ୍ୟରେ ହାସ୍ୟରସର ଉତ୍ପତ୍ତି, ଏହାର ମଣିଷ ଜୀବନରେ ପ୍ରଭାବ ଓ ଏହାର ଉପଯୋଗିତା ସମ୍ପର୍କରେ ବିଭିନ୍ନ ଉଦାହରଣ ଦେଇ ଆଲୋଚନା କରିଥିଲେ। ଅନୁଷ୍ଠାନ ତରଫରୁ ହାସ୍ୟ ଅଭିନେତା ଶ୍ରୀ ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନାର ପ୍ରତ୍ୟୁତ୍ତରରେ ଶ୍ରୀ ପଣ୍ଡା ହାସ୍ୟ ଅଭିନୟ ଓ ଉଚ୍ଚାରଣ ମାଧ୍ୟମରେ ଉପସ୍ଥିତ ଶ୍ରୋତାଙ୍କୁ ହସାଇ ବେଦମ କରିଥିଲେ। ଏହି ଅବସରରେ ଗଦାଧର ରଥ ହସକଥା ଓ ଗୌତମ ଦାସ ଯାଦୁ ପ୍ରଦର୍ଶିତ କରିଥିଲେ। ଶେଷରେ କାର୍ଯ୍ୟକାରୀ ସଭାପତି ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭାତ କୁମାର ପ୍ରଧାନ, କମଳ ଆଚାର୍ଯ୍ୟ, ରୀନା ପାତ୍ର, ରବୀନ୍ଦ୍ର ଠାକୁର, ଶରତ ରାଉତ, ଶରତ ସ୍ୱାଇଁ, ଅରବିନ୍ଦ ପାତ୍ର, ଶ୍ରୀକାନ୍ତ ପାଣିଗ୍ରାହୀ, ଅଶୋକ ପଟ୍ଟନାୟକ, କୌଶଲ୍ୟା ମହାରଣା, ଗୀତାଞ୍ଜଳି ମହାରଣା, କୁଞ୍ଜବିହାରୀ ରାଉତ, ବସନ୍ତ କୁମାର ନାୟକ, କବିତା ପ୍ରଧାନ, ପ୍ରିୟା ପାତ୍ର, ବିଦ୍ୟୁତପ୍ରଭା ସାବତ, କବିତା ଦାସ, ନିରୁପମା ଚାନ୍ଦ, ସୁଷମା କୁମାରୀ, ସ୍ୱର୍ଣ୍ଣଲତା ଘଡ଼େଇ, ପ୍ରକାଶ ଚନ୍ଦ୍ର ପାଢ଼ୀ, ବସନ୍ତ ମହାରଣା, ସଞ୍ଜୟ ମିଶ୍ର, ହିମାଂଶୁ ସାହୁ, ମୁରଲୀଧର ଜୟପୁରିଆ, ଅନିଲ ଦାସ, ସୁମିତା ସ୍ୱାଇଁ, ରାଜଶ୍ରୀ ନାୟକ, ଶଶିଲତା ହୋତା, ସୌଦାମିନୀ ମିଶ୍ର, ଗଙ୍ଗାଧର ପୁହାଣ, ରାଧାମୋହନ ନାୟକ, ସଂଗ୍ରାମ ପ୍ରିୟ ତନ୍ତ୍ରୀ, ସରୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।